ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନଙ୍କର ଗୋଟିଏ ବହୁତ ସାରା ପ୍ରଶ୍ନ ଆସିଛି ଏବଂ ଖାଲି ମୁଁ କହିବି ଓଡ଼ିଶାରେ ବର୍ତ୍ତମାନ ସମୟରେ ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହୋଇଛି। ବାସ୍ତବରେ ଯେଉଁ Odisha Subordinate Staff Selection Commission ତରଫରୁ ଯେଉଁ ଗ୍ରୁପ୍ ସି କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଦିଆଯାଇଥିଲା 2841ଟି ପଦବୀ ପାଇଁ, why not till now result publish ଆଜି ପର୍ଯ୍ୟନ୍ତ ହେଇନାହିଁ? ତାହେଲେ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାହିଁକି ଆଜି ପର୍ଯ୍ୟନ୍ତ ରେଜଲ୍ଟ ପବ୍ଲିଶ ହେଇନାହିଁ? ଆପଣମାନେ ସମସ୍ତେ ଜାଣନ୍ତି ଯେ ଆପଣଙ୍କର ଯେଉଁ ଏକ୍ଜାମ୍ ଆପଣମାନେ ଦେଇଥିଲେ, ଆପଣଙ୍କର ARI, ଅମିନ, SFS ଏବଂ ଆପଣଙ୍କର ଯାହାକି ଏକ୍ସାଇଜ୍ କନେଷ୍ଟବଲ ଆଉ ଫରେଷ୍ଟ ଗାର୍ଡ ପାଇଁ, ଆପଣଙ୍କର ଏସ୍ଏଫ୍ଏସ୍ରେ ଥିଲା 529ଟି ପଦବୀ, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଥିଲା 576ଟି ପଦବୀ, ଅମିନରେ ଥିଲା 538ଟି ପଦବୀ, ଫରେଷ୍ଟ ଗାର୍ଡ ଥିଲା 308ଟି ପଦବୀ ଏବଂ ଏକ୍ସାଇଜ୍ କନେଷ୍ଟବଳ ଥିଲା 392ଟି ପଦବୀ। ଟୋଟାଲ ନମ୍ବର ଅଫ୍ ପୋଷ୍ଟ ଯଦି ଆପଣମାନେ ଦେଖିବେ, 2841 ବା 2841ଟି ପଦବୀ ଥିଲା। କିନ୍ତୁ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଆପଣଙ୍କର ଆଡଭର୍ଟାଇଜମେଣ୍ଟ ପବ୍ଲିଶ ହେଲା ଆପଣଙ୍କର 1/10/2021ରେ, ଅର୍ଥାତ୍ 2021 ଲାଷ୍ଟରେ ଆଡଭର୍ଟାଇଜମେଣ୍ଟ ପବ୍ଲିଶ ହେଲା ଏବଂ ଫାଇନାଲି ଆପଣମାନେ 30/1/2022ରେ, ଅର୍ଥାତ୍ ଜାନୁଆରୀ ଲାଷ୍ଟରେ ଆପଣମାନେ ଏକ୍ଜାମ୍ ଦେଲେ। କିନ୍ତୁ ଜାନୁଆରୀ ଛାଡ଼ି ଆପଣଙ୍କର ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଆଜି ମେ ମାସ ହେଲାଣି। ଟେଣ୍ଟେଟିଭ୍ ଡେଟ୍ ଲେଖାଯାଇଛି ମେ ମାସରେ ଆପଣଙ୍କର ରେଜଲ୍ଟ ଆସିବ, ବଟ୍ ଟିଲ୍ ନାଉ ଆପଣଙ୍କର ମାସର ଆଜି ଅଧା ହେଲାଣି, ବଟ୍ ବର୍ତ୍ତମାନ ସୁଦ୍ଧା ରେଜଲ୍ଟର କୌଣସି ଦେଖା ନାହିଁ। ତ ନିଶ୍ଚିତ ରୂପରେ ଯଦି ଜଣେ ପିଲା ପରୀକ୍ଷା ଦେଇ ଯଦି ଏତେ ସମୟ ପର୍ଯ୍ୟନ୍ତ ଅପେକ୍ଷା ରଖିବ ରିକ୍ରୁଟମେଣ୍ଟ ପାଇଁ, ତାହେଲେ ବାସ୍ତବରେ ୟାଠାରୁ ଆଉ ମାରାତ୍ମକ ଘଟଣା, ନିନ୍ଦନୀୟ ଘଟଣା, ଜଘନ୍ୟ ଘଟଣା କୌଣସି ବି ନଥାଇପାରେ। ତେବେ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ସରକାରଙ୍କର 5T, ଯାହାକୁ କୁହାଯାଉଛି ଟେକ୍ନୋଲୋଜି ଟ୍ରାନ୍ସଫର୍ମେସି। ତାହେଲେ ଏଠି ଟେକ୍ନୋଲୋଜି ଯଦି କାମ କରୁଛି, ତାହେଲେ ଏଠି ବାସ୍ତବରେ ଯଦି ଟେକ୍ନୋଲୋଜି କାମ କରୁଛି, why not till now result publish? Result କାହିଁକି ଆଜି ପର୍ଯ୍ୟନ୍ତ ପବ୍ଲିଶ ହେଇନାହିଁ? ସବୁଠାରୁ ବଡ଼ କଥା, ଆପଣମାନେ ସମସ୍ତେ ଜାଣନ୍ତି, ରେଜଲ୍ଟ ଯେତେ ଡିଲେ ହେବ, ରେଜଲ୍ଟ ଯେତେ ବିଳମ୍ବୀ ହେବ, ତା ଅନୁସାରେ ଆପଣମାନେ ଜାଣନ୍ତି ଯେ ପରୀକ୍ଷାରେ କେତେ ଅନିୟମିତତା, କେତେ ଘୋଟାଲା ହେବ। ତେଣୁ ଆମେ ଅନୁରୋଧ କରିବୁ ଯେ ଯେତେ ଶୀଘ୍ର ସମ୍ଭବ ରେଜଲ୍ଟ ପବ୍ଲିଶ ହେବା ଦରକାର। ତେବେ ଆପଣମାନଙ୍କର ପ୍ରଶ୍ନ ରହୁଛି ଯେ ସାର୍, ରେଜଲ୍ଟ ପବ୍ଲିଶ ହେବା ପାଇଁ ଆପଣ କିଛି ପଦକ୍ଷେପ ନିଅନ୍ତୁ। ବନ୍ଧୁମାନେ ଦେଖନ୍ତୁ, ମୋ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣମାନଙ୍କୁ କ୍ଲିଅରଲି କହିବା ପାଇଁ ଚାହୁଁଛି ଯେ ଯେହେତୁ Odisha Subordinate Staff Selection Commission ତରଫରୁ ଗୋଟିଏ ଟେଣ୍ଟେଟିଭ୍ ଡେଟ୍ ଦିଆଯାଇଛି ମେ 22, it means 2022 ମସିହା this month, it means ଚଳିତ ମାସ 2022ରେ ଆପଣଙ୍କର ରେଜଲ୍ଟ ପବ୍ଲିଶ ହେବାର ଟେଣ୍ଟେଟିଭ୍ ଡେଟ୍ ଦିଆଯାଇଛି। କିନ୍ତୁ ମାସ ଆସି ଅଧା ହେଲାଣି, ଆଜି ପର୍ଯ୍ୟନ୍ତ ରେଜଲ୍ଟ ପବ୍ଲିଶ ହେଇନାହିଁ। ବିଗତ ଦିନମାନଙ୍କରେ ଆପଣମାନେ ଯଦି ଦେଖିବେ, ତାହେଲେ ଜାଣିଥିବେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ରେଜଲ୍ଟର ଡେଟ୍ର ପରିବର୍ତ୍ତନକୁ ନେଇ ଆପଣମାନେ ପ୍ରଥମରେ କୁହାଗଲା ଜାନୁଆରୀରେ ରେଜଲ୍ଟ, ପ୍ରଥମେ ଡିସେମ୍ବରରେ ରେଜଲ୍ଟ ପବ୍ଲିଶ ହେବ କୁହାଗଲା, ତାପରେ ଜାନୁଆରୀରେ କୁହାଗଲା, ଫେବୃଆରୀରେ କୁହାଗଲା, ପୁଣି ଇଲେକ୍ସନ ଆସିଲା, ମାର୍ଚ୍ଚ ନ ଆସି ଏପ୍ରିଲରେ ଆପଣଙ୍କର ରେଜଲ୍ଟ ଡିକ୍ଲେୟାର କରାଗଲା। ତେବେ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, Odisha Subordinate Staff Selection Commission ତରଫରୁ ଗ୍ରୁପ୍ ସି ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟର ରେଜଲ୍ଟ ଯଦି ଡିଲେ ହେଉଛି, ଅନଡାଉଟଲି ପରୀକ୍ଷାରେ ସ୍ୱଚ୍ଛତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେବ। ତେଣୁ ବର୍ତ୍ତମାନ ସମୟରେ ସମୟ ଆସିଛି ଯେ ରେଜଲ୍ଟ ଯେତେ ଶୀଘ୍ର ପବ୍ଲିଶ ହେବା ଦରକାର ପବ୍ଲିଶ ହେଇଯାଉ। କିନ୍ତୁ ଯଦି ରେଜଲ୍ଟ ପବ୍ଲିଶ ନ ହେଉଛି, ମୁଁ ଆପଣଙ୍କୁ କହୁଛି just wait to 1 to 2 week, ମାତ୍ର ଗୋଟିଏ ସପ୍ତାହରୁ 2 ସପ୍ତାହ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଯଦି ରେଜଲ୍ଟ ତାପରେ ବି ଡିଲେ ହେଉଛି, ତାହେଲେ ଆମେ ନିଶ୍ଚିତ ରୂପରେ ସରକାରଙ୍କୁ ସମସ୍ତେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଟ୍ୱିଟ୍ କ୍ୟାମ୍ପେନ୍ କରିବା। ବର୍ତ୍ତମାନ ସମୟରେ ଆପଣମାନେ ଷ୍ଟ୍ରାଇକ୍ କଥା ଯଦି କହିବେ, ଦୁଇ ପ୍ରକାର strike, it may be physical strike or may be digital strike. Nowadays ଆପଣଙ୍କର ଡିଜିଟାଲ ଯୁଗ, ତେଣୁ ଡିଜିଟାଲ ଯୁଗରେ ମଧ୍ୟ ଆପଣମାନେ ପ୍ରେସର ପକାଇ ପାରିବେ, ପ୍ରେସରାଇଜ କରିପାରିବେ ଗଭର୍ଣ୍ଣମେଣ୍ଟକୁ। ତେଣୁ ସେଇ ଅନୁସାରେ ଆଉ ମାତ୍ର 1 to 2 week, just wait. ଆପଣମାନେ ଏଇ ଆପଣଙ୍କର ମେ ମାସର ଶେଷ ସପ୍ତାହ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଯଦି ତାପରେ ବି ରେଜଲ୍ଟ ଡିଲେ ହେଉଛି, ନିଶ୍ଚିତ ରୂପରେ ଗୋଟିଏ ସମୟରେ, ଗୋଟିଏ ଟାଇମ୍ରେ, ଏକ ନିର୍ଦ୍ଦିଷ୍ଟ ସମୟ ଆମେ ସମସ୍ତେ ମିଶି ଟ୍ୱିଟ୍ କ୍ୟାମ୍ପେନ୍ କରିବା। ଆପଣଙ୍କର ସିଏମ୍ଓ ଓଡ଼ିଶା ହେଇପାରନ୍ତି, ଆପଣଙ୍କର ସେକ୍ରେଟାରୀ ଅଫ୍ ଓଡ଼ିଶା ହେଇପାରନ୍ତି, ଆପଣଙ୍କର OSSC ହେଇପାରନ୍ତି, ସମସ୍ତଙ୍କ ପାଖକୁ ବିଭିନ୍ନ ଯାହାକି fourth pillar of Indian Constitution ବା ଗଣତନ୍ତ୍ରର ଯାହାକୁ ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଉଛି, ତାଙ୍କ ପାଖକୁ, ସମସ୍ତଙ୍କ ପାଖକୁ ଆମେ ନିଶ୍ଚିତ ରୂପରେ ଟ୍ୱିଟ୍ କ୍ୟାମ୍ପେନ୍ କରିବା ଏବଂ ଯେତେ ଶୀଘ୍ର ସମ୍ଭବ ରେଜଲ୍ଟ ପବ୍ଲିଶ ହେଉ, ସେ ବିଷୟରେ ଆମେ ସମସ୍ତେ ଗୋଟିଏ ଦୃଢ଼ ପଦକ୍ଷେପ ନେବା। ତେବେ ତା ପୂର୍ବରୁ ଆପଣମାନଙ୍କୁ କହିଛି, ବାରମ୍ବାର କହିଛି ଯେ ପୁଣି ଥରେ ଆପଣଙ୍କର ମୁଁ ନୋଟିଫିକେସନ ମଧ୍ୟ ଦେଖେଇଦେବି। ଆବଳେ ଥରେ ବା ପୁଣି ଥରେ ଆପଣଙ୍କର ଯାହାକି ଆସିବା ପାଇଁ ଯାଉଛି ଆପଣଙ୍କର ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଅମିନ, ପୁଣି ଆପଣଙ୍କର ଯାହାକି RI ବା ରେଭିନ୍ୟୁ ଇନ୍ସପେକ୍ଟର, ଏ ପଦବୀ ପୁଣି ଥରେ ଆପଣଙ୍କର ସାଙ୍କସନ୍ ହେଇଛି। ସେଇ ଅନୁସାରେ ଏବେଠୁ ଆପଣମାନେ ପଢ଼ାପଢ଼ି କରନ୍ତୁ, କାରଣ ମୁଁ ବାରମ୍ବାର କହିଛି, ହଁ ହେଇପାରେ ଆପଣଙ୍କର 2841ଟି ପଦବୀ ଆସିନପାରେ, କିନ୍ତୁ ପୁଣି ଥରେ ଆପଣଙ୍କର ପଦବୀ ଆସିବ, that two B final. କେବଳ ଫାଇନାନ୍ସିଆଲ ଡିପାର୍ଟମେଣ୍ଟର ସେକ୍ସନ ହେଲେ ହିଁ ଆପଣଙ୍କର ଯାହାକି ପୁଣି ନୋଟିଫିକେସନ ଆପଣମାନେ ଦେଖିବା ପାଇଁ ପାଇବେ before MLA MP election. That's why you have to start your preparation till now, otherwise you can't Success in your life, because ମୁଁ ଆପଣଙ୍କୁ ବାରମ୍ବାର କହିଛି ଯେ where there is life there is an aimless life is just like a leaderless boat or just like a sunless earth. That's why we have to start your preparation till now. ଏବଂ ବାରମ୍ବାର କହିଛି ଯେ ଆପଣମାନେ ସବୁବେଳେ କର୍ତ୍ତବ୍ୟ ପଥରେ ଆଗଭର ହୁଅନ୍ତୁ ଆଉ ସବୁବେଳେ ଅପଡେଟ୍, ଅଥେଣ୍ଟିକ୍, ଜେନ୍ୟୁନ୍ ତଥା ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇବା ପାଇଁ ଆପଣମାନେ ଆମ ସହିତ ଲାଗି ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପ୍ରଥମ ଥର ଚ୍ୟାନେଲ ଭିଜିଟ୍ କରୁଥିଲେ ବନ୍ଧୁମାନଙ୍କ ମଧ୍ୟରେ ମଧ୍ୟ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।